Hello my dear students, welcome back to Tapan Jyoti Education. Class fifth ପିଲା, ଅଲରେଡ଼ି ତୁମମାନେ ଥମ୍ବନେଲ୍ ଦେଖି ଆସିଛ। ଆଜି ତୁମମାନେ ଆମେ ଡିସ୍କସନ୍ କରିବା ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ଯେଉଁ 2026ରେ ଯେଉଁ ହେବାକୁ ତୁମର ଆନୁଆଲ୍ ଏକ୍ଜାମ୍ଟି ପିଲାମାନେ, ତାର ଆମେ ରିଅଲ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍ ପେପର୍। ଠିକ୍ ଅଛି, ଏବଂ ସବଜେକ୍ଟ ଆମେ ଡିସ୍କସନ୍ କରିବା ଓଡ଼ିଆ ସବଜେକ୍ଟ। ଠିକ୍ ଅଛି, ସାହିତ୍ୟ ସବଜେକ୍ଟର ଆନୁଆଲ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ମୁଁ ତୁମମାନଙ୍କର ସବୁ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ଟି ଯାଇ ପହଞ୍ଚିଯିବ। ଦେଖ, ତୁମମାନଙ୍କର ଯେପରି ଇଂଲିଶ, ମ୍ୟାଥ୍ ସବୁ ଗୋଟିକ ପିଲାମାନେ, ସବୁର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ଜଲ୍ଦି ଜଲ୍ଦି ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ଭିଡ଼ିଓରେ ପିଲାମାନେ ତୁମର 50 ମାର୍କର କୋଶ୍ଚିନ୍ ସହ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫାଷ୍ଟ ତ ପିଲାମାନେ କ'ଣ ରହିଲା ନା ଶିକ୍ଷାର୍ଥୀଙ୍କ ନାମ। ଶିକ୍ଷାର୍ଥୀଙ୍କ ନାମରେ ପିଲାମାନେ ତୁମ ନେମ୍ ଲେଖି ଏଠି ଫିଲ୍ଅପ୍ କରିନେବ, ରୋଲ୍ ନମ୍ବର ଲେଖିବ, ବିଭାଗ ମାନେ ପିଲାମାନେ ସେକ୍ସନ୍ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ବ୍ଲକ, ଜିଲ୍ଲା। ପିଲାମାନେ ଏତିକି ଲେଖି ତୁମେ ତ ଫିଲ୍ଅପ୍ କରିନେବ। ତାପରେ ଦେଇଛି ପିଲାମାନେ ସମୟ। ଏତ ପିଲାମାନେ ତୁମମାନଙ୍କ କେତେ ପାଇଲ ପ୍ରାପ୍ତ, ଏଇଟା ହେଉଛି ତୁମମାନଙ୍କର ଫୁଲ୍ ମାର୍କ, ଏଇଟା ହେଉଛି ଆବଶ୍ୟକ ଅନୁସାରେ। ଠିକ୍ ଅଛି ପିଲାମାନେ, ଏଠି ତୁମେ କେତେ ପାଇଲ ଏତିକିରୁ ସେଇଟା ପିଲାମାନେ, ଠିକ୍ ଅଛି, ମୌଖିକ ଆଉ ଲିଖିତ ଏଇଠି ଲେଖାଯିବ। ତାପରେ ନିରୀକ୍ଷକଙ୍କର ସ୍ୱାକ୍ଷର ପିଲାମାନେ, ଏଇଟା ତୁମମାନଙ୍କର କ୍ଲାସ୍ ଟିଚର୍ ବି କିମ୍ବା ତୁମର ଓଡ଼ିଆ ସବଜେକ୍ଟ ଯିଏ ପଢ଼ଉଥିବେ, ସେଇଠି ତୁମମାନେ ସିଗ୍ନେଚର୍ କରିବେ। ଠିକ୍ ଅଛି ପିଲାମାନେ, ଏଠି ତୁମମାନଙ୍କର କିଛି କରିବାର ନାହିଁ, ତୁମକୁ ଖାଲି ଏତିକି ଫିଲ୍ଅପ୍ କରିବାର ଅଛି। ତାପରେ ଯିବା କୋଶ୍ଚିନ୍କୁ। ତ ଦେଖ ପିଲାମାନେ, ଫାଷ୍ଟ ରହିଲା ତୁମମାନଙ୍କର, ଫାଷ୍ଟ ରହିଛି ପିଲାମାନେ ଗୋଟେ ଅନୁଚ୍ଛେଦ ରହିଛି। ପିଲାମାନେ, ଏ ଅନୁଚ୍ଛେଦକୁ ତୁମମାନଙ୍କୁ ଭଲ ଭାବରେ ପଢ଼ିବାର ଅଛି ଏବଂ ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ତଳେ କିଛି କୋଶ୍ଚିନ୍ ଦେଇଛି, ପାଞ୍ଚଟି କୋଶ୍ଚିନ୍। ତ ପିଲାମାନେ, ସେ କୋଶ୍ଚିନ୍ ମଧ୍ୟ ଆନ୍ସର୍ ଦେବାର ଅଛି। ତ ମାତ୍ର ଏଇଟା 5 ମାର୍କ। ତ ପିଲାମାନେ, ଚାଲ ଦେଖିବା ଅନୁଚ୍ଛେଦରେ କ'ଣ ରହିଛି। ତ ଦେଖ ପିଲାମାନେ, ଅନୁଚ୍ଛେଦ ରହିଛି ଏକଦା, ଦେଖ ରହିଲା, ଏକଦା ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଗୁରୁ ଦ୍ରୋଣଙ୍କୁ ପ୍ରାର୍ଥନା କଲେ। ମାତ୍ର ଗୁରୁ ଦ୍ରୋଣ ସିଧାସିଧି ମନା କରିଦେଲେ ଏବଂ କହିଲେ, ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ। ଏକଲବ୍ୟ ଦୁଃଖିତ ହେଲେ ଓ ଫେରିଆସି ଶପଥ କଲେ ଯେ ସେ ଦ୍ରୋଣଙ୍କୁ ଗୁରୁ ରୂପେ ଗ୍ରହଣ କରିବେ ଏବଂ ଜଣେ ଧନୁର୍ଦ୍ଧର ହେବେ। ତାପରେ ସେ ଘଞ୍ଚ ଅରଣ୍ୟ ମଧ୍ୟରେ ଗୁରୁ ଦ୍ରୋଣଙ୍କ ପ୍ରତିମା ମାଟିରେ ଗଢ଼ିଲେ। ପ୍ରତିଦିନ ସକାଳେ ଗୁରୁଙ୍କୁ ପୂଜା କରି ଧନୁତୀର ଅଭ୍ୟାସ କଲେ। କ୍ରମେ ସେ ଜଣେ ନିପୁଣ ଧନୁର୍ଦ୍ଧର ହେଲେ। ତଥାପି ସେ ଗୁରୁଙ୍କ ମାଟିର ପ୍ରତିମାକୁ ପୂଜା କରିବାକୁ ଭୁଲି ନଥିଲେ। ପିଲାମାନେ, ଏତିକି ଥିଲା ତମମାନଙ୍କର ଏଇଟା, ଏତିକି ଥିଲା ପିଲାମାନେ ତମମାନଙ୍କର ଅନୁଚ୍ଛେଦ। ତାପରେ ଦେଖିବା କୋଶ୍ଚିନ୍। ଗୁରୁ ଦ୍ରୋଣ ଏକଲବ୍ୟଙ୍କୁ ଶିକ୍ଷା ରୂପେ ଗ୍ରହଣ କରିବାକୁ ମନା କରିଦେଲେ, କାରଣ ମନା କରିବାର କାରଣ କ'ଣ? ତ ପିଲାମାନେ ଦେଖ, ଗୁରୁ ଦ୍ରୋଣ ଏକଲବ୍ୟ ଶିକ୍ଷା ରୂପେ ଗ୍ରହଣ କରିବାକୁ ମନା କରିଦେଲେ, ଏହାର କାରଣ ହେଉଛି, କାରଣ ସିଏ କହିଲେ, ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ। ସେ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଅନ୍ତି, ହେଲେ ଧନୁର୍ବିଦ୍ୟା ଶିଖିବା ସେ ଖାଲି ରାଜକୁମାରମାନଙ୍କୁ ଶିକ୍ଷା ଦିଅନ୍ତି। ଏକଲବ୍ୟ ରାଜକୁମାର ନଥିଲେ, ତ ସେଥିପାଇଁ ସେ ତାଙ୍କୁ ଶିକ୍ଷା ଦେବାକୁ ମନା କଲେ। ଏକଲବ୍ୟ ଜଣେ ରାଜକୁମାର ନଥିଲେ। ପିଲାମାନେ, ଏଠି ତୁମର ଅପସନ୍ ଦେଇଛି, ତାକୁ ଆମେ ଠିକ୍ ମାରିବା। ଠିକ୍ ଅଛି, ମୁଁ ଏଇଟା ଦେଖିନଥିଲି। ଚାଲ ଦେଖିବା। ଏକଲବ୍ୟ ଜଣେ ରାଜକୁମାର ନଥିଲେ ନା ଦ୍ରୋଣଙ୍କର ଅଧିକ ଶିକ୍ଷା ଥିଲେ, ଶିଷ୍ୟ ଥିଲେ, ଦ୍ରୋଣଙ୍କର ଅଧିକ ଶିକ୍ଷା ଥିଲେ, ସେ କେବଳ ରାଜକୁମାରଙ୍କୁ ଶିକ୍ଷା ଦେଉଥିଲେ। ପିଲାମାନେ, ସେ କ'ଣ ହେବ ଆନ୍ସର୍ ନା ପିଲାମାନେ, ଆର ଆନ୍ସର୍ ହେବ ସେ କେବଳ ରାଜକୁମାରଙ୍କୁ ଶିକ୍ଷା ଦେଉଥିଲେ। ତ ପିଲାମାନେ ଦେଖ, ଆ ପାଇଁ ତୁମମାନଙ୍କୁ ଏଠି କିଛି ଦିଆଯାଇଛି ସ୍ପେସ୍। ଏ ସ୍ପେସ୍ରେ ତୁମମାନଙ୍କୁ ଏଇ ଆନ୍ସର୍ଟି ଲେଖିବାର ଅଛି। ଠିକ୍ ଅଛି, ଠିକ୍ ମାରିଦେଲେ ହେବନି, ତୁମମାନେ ଏଠି ଲେଖିବାର ଅଛି। ଯିବା ନେକ୍ସଟକୁ। ତ ଦେଖ ପିଲେ, 2 ନମ୍ବର କୋଶ୍ଚିନ୍ ରହିଲା, ଏକଲବ୍ୟ ଦୁଃଖିତ ହେଲା କାହିଁକି? ଏକଲବ୍ୟ କାହିଁକି ଦୁଃଖିତ ହେଲା ନା ଦ୍ରୋଣଙ୍କ ଠାରୁ ଶିଖିବାର ସୁଯୋଗ ନ ପାଇବାରୁ, ନା ମାଟିର ପ୍ରଥମ ପୂଜା କରୁନଥିବାରୁ, ଶିଖିବାର ପ୍ରବଳ ଆଗ୍ରହ ଥିବାରୁ, ଦ୍ରୋଣ ଶିଖେଇବାକୁ ମନା କରିବାରୁ। କ'ଣ ପାଇଁ ପିଲାମାନେ? ନା ଦ୍ରୋଣ ଶିଖେଇବାକୁ ମନା କରିବାରୁ କ'ଣ ହେଲା ନା ଏକଲବ୍ୟ ଦୁଃଖିତ ହେଲେ, ଦ୍ରୋଣଙ୍କ ଠାରୁ ଶିଖିବାର ସୁଯୋଗ ନ ପାଇବାରୁ। ପିଲାମାନେ, ଏଠି କ ନମ୍ବର ଆଉ ଘ ନମ୍ବର କୋଶ୍ଚିନ୍ ତ କନଫ୍ୟୁଜ୍ ହେଲା। ଆନ୍ସର୍ ପିଲାମାନେ ହେବ ଦ୍ରୋଣ ଶିଖେଇବାକୁ ମନା କରିବାରୁ। ଠିକ୍ ଅଛି। ତାପରେ ପିଲାମାନେ ଦେଖ, 3 ନମ୍ବର କୋଶ୍ଚିନ୍ ହେଲା, ମୁଁ କେବଳ ରାଜପୁତ୍ରଙ୍କୁ ଶିକ୍ଷା ଦିଏ, ଏକଥା କିଏ କାହାକୁ କହିଛନ୍ତି? ପିଲାମାନେ, କିଏ କାହାକୁ କହିଛନ୍ତି ଏକଥା? ନା ଏକଥା ଦ୍ରୋଣ ସେ ଏକଲବ୍ୟଙ୍କୁ କହିଛନ୍ତି। କାହାକୁ ନା ଦ୍ରୋଣ ଏକଲବ୍ୟଙ୍କୁ କହିଛନ୍ତି। ଏକଲବ୍ୟ କିପରି ଜଣେ ନୈପୁଣ ଧନୁର୍ଦ୍ଧର ହୋଇପାରିଲେ? କିପରି ନା ପିଲାମାନେ ଦେଖିବ, ଏଇଠୁ ତୁମର 2 ମାର୍କ ତ କିଛି ଲଙ୍ଗ କରିକି ଲେଖିବାର ଅଛି। ତ 4 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେବ ଯେ ତ ଏକଲବ୍ୟ କିପରି ଜଣେ ନିପୁଣ ଧନୁର୍ଦ୍ଧର ହୋଇପାରିଲେ? ସେ ଘଞ୍ଚ ଜଙ୍ଗଲକୁ ଯାଇ, ପିଲାମାନେ ଦେଖିଦେଉଛି ଆନ୍ସର୍ଟି ତୁମକୁ। ଦେଖ ପିଲାମାନେ, ଆନ୍ସର୍ ଏଇଠି ରହିଲା ତୁମମାନଙ୍କର। ସେ ଘଞ୍ଚ ଅରଣ୍ୟ ମଧ୍ୟରେ ଗୁରୁ ଦ୍ରୋଣଙ୍କ ପ୍ରତିମା ମାଟିରେ ଗଢ଼ିଲେ। ପ୍ରତିଦିନ ସକାଳେ ପୂଜା କରି ଧନୁତୀର ଅଭ୍ୟାସ କଲେ। କ୍ରମେ ସେ ଜଣେ ନୈପୁଣ ଧନୁର୍ତୀର ହୋଇପାରିଲେ। ତ ଦେଖ ପିଲାମାନେ, ଏଇଟା ଏଇଠୁ ଷ୍ଟାର୍ଟ କରିକି ଏତିକିରେ ଲେଖିବ, ଠିକ୍ ଅଛି। ତାପରେ ଯିବା ନେକ୍ସଟକୁ। 5 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, କୌଣସି ବିଦ୍ୟାରେ ନିପୁଣ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପିଲାମାନେ, କ'ଣ କରିବାକୁ ପଡ଼ିବ ନା କୌଣସି ବିଦ୍ୟାରେ ଆମକୁ ନିପୁଣ କରିବାର ଅଛି, ତ ଆମକୁ ପ୍ରତିଦିନ ଅଭ୍ୟାସ କରିବାକୁ ହେବ। ଠିକ୍ ଅଛି, ଆମକୁ ପ୍ରତିଦିନ ତା'ର ଅଭ୍ୟାସ କରିବାକୁ ହେବ, ଅଭ୍ୟାସ କରିବାକୁ ହେବ। ତାପରେ ପିଲାମାନେ ଯିବା ନେକ୍ସଟକୁ। ତ ପିଲାମାନେ ଦେଖ, ଏଇଠି ତୁମମାନଙ୍କର ଲେଖିଛି, ତଳ ବିଜ୍ଞାପନକୁ ଦେଖି 6ରୁ 11 ନମ୍ବର ପର୍ଯ୍ୟନ୍ତ ଉତ୍ତର ଲେଖ। 6ରୁ 11। ପିଲାମାନେ, ଏଇଠି କିଛି ତୁମମାନଙ୍କୁ କିଛି ପୋଷ୍ଟର ଦେଇଛି, ତାକୁ ତୁମକୁ 6ରୁ 11 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦେଇଛି, ତୁମମାନଙ୍କୁ ସେଇଟା ଲେଖିବାର ଅଛି। ତ ଚାଲ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ତାପରେ ହେଲା 7 ନମ୍ବର କୋଶ୍ଚିନ୍, ତାପରେ ହେଲା 8 ନମ୍ବର କୋଶ୍ଚିନ୍। ତ ପିଲାମାନେ, ଆମେ ଯଦି ଗୋଟିଏ ଭିଡ଼ିଓ ତୁମମାନଙ୍କର କୋଶ୍ଚିନ୍ସ ଆନ୍ସର୍ ଡିସ୍କସନ୍ କରି ନେଉଛେ, ତ ଆମର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବାକୁ 6 ମିନିଟ୍ ହେଇଗଲାଣି। ତ ଆମେ ଏଇ ଭିଡ଼ିଓରେ ଖାଲି ତୁମମାନଙ୍କର କୋଶ୍ଚିନ୍ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓରେ ମଧ୍ୟ ତୁମମାନଙ୍କର ମୁଁ ଆନ୍ସର୍ ନେଇ ଆସିବି। ଠିକ୍ ଅଛି ପିଲାମାନେ, ଆନ୍ସର୍ ଡାଇରେକ୍ଟ ଗୋଟେ PDF ତୁମମାନଙ୍କୁ ୟୁଟ୍ୟୁବରେ ହିଁ ଦେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ସବୁ ତ 50 ମାର୍କର ଆନ୍ସର୍ ଆସିଯିବ। ଠିକ୍ ଅଛି ପିଲାମାନେ, ଚାଲ ଦେଖିବ, ଡାଇରେକ୍ଟ କୋଶ୍ଚିନ୍ ଦେଖିନେବା ଏଇ ଭିଡ଼ିଓରେ ଆମେ। ତ ଚାଲ, 7 ନମ୍ବର, 8 ନମ୍ବର କୋଶ୍ଚିନ୍ ରହିଲା। ତାପରେ ପିଲାମାନେ ଦେଖ, 9 ନମ୍ବର କୋଶ୍ଚିନ୍ ରହିଲା, 10 ନମ୍ବର ରହିଲା, 11 ନମ୍ବର ରହିଲା। ତ ଦେଖ ପିଲାମାନେ, ଏଇଠି ଥିଲା ତମମାନଙ୍କର ଯେଉଁ 6 ନମ୍ବର କୋଶ୍ଚିନ୍ଟି। ଦେଖ, ଏଇଟା ଦେଖେଇ ନଥିଲି, ତ ଦେଖ, ଏଇଟା 6 ନମ୍ବର। ଏଇଟା ଥିଲା ତମମାନଙ୍କର ଯେଉଁ କିଛି ବକ୍ସ ଥିଲା। ତାପରେ ପିଲା ଦେଖ, ଆମର ଏଇଠି 12, 13 ରହିଲା କୋଶ୍ଚିନ୍। ତଳ ପଦଟିକୁ ପଢ଼ି 12ରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଟିର ଉତ୍ତର ଲେଖ। ତଳେ ପଦ ଦେଇଛି ପିଲାମାନେ, ଏଇଠି ଆମେ ସବୁ ଡିସ୍କସନ୍ କରିଦେଲେ। ଅଲରେଡ଼ି 7-8 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଦେଖିବା, ତମମାନଙ୍କର ଆନ୍ସର୍ ଭିଡ଼ିଓ ମଧ୍ୟ ଆସିବ। ଯିବା ନେକ୍ସଟ। ଏଇ ରହିଲା 15, 16। ତାପରେ ପିଲାମାନେ ଯିବା 17କୁ। ତ ଦେଖ ପିଲାମାନେ, ଏଇଠି ରହିଲା ତମମାନଙ୍କର 18, 19, 20, 21। ପିଲାମାନେ, ସବୁ ତ କୋଶ୍ଚିନ୍କୁ ଗୋଟିଏ ଆଡ଼ୁ ଭଲ ଭାବରେ ପଢ଼ିନିଅ। ତ ପିଲାମାନେ ଦେଖ, ତମମାନଙ୍କର ମୁଁ ଗୋଟିଏ ଭିଡ଼ିଓରେ କୋଶ୍ଚିନ୍ ଏବଂ ଆନ୍ସର୍ ସବୁ ଭିଡ଼ିଓଟି ଆଣିବାର ପ୍ରୋବ୍ଲେମ୍ କ'ଣ? ତ ଦେଖ, ମୋର ଅଲରେଡ଼ି ୟୁଟ୍ୟୁବରେ ଏପର୍ଯ୍ୟନ୍ତ 10K 20K subscribe complete ହେଇନି। ପିଲାମାନେ, ଯଦି 20K subscribe complete ହେଇନି, ତ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ କରିପାରିବି ନାହିଁ। ଠିକ୍ ଅଛି, ୟୁଟ୍ୟୁବରେ ଏପର୍ଯ୍ୟନ୍ତ ଆଲାଉ ଆସିନି ମୁଁ 20 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ କରିପାରିବା ପାଇଁ। ଯଦି 20 ମିନିଟ୍ ପାଇଁ ପର୍ଯ୍ୟନ୍ତ ଭିଡ଼ିଓ କରିନିଅନ୍ତି, ତ ତୁମମାନଙ୍କର ମୁଁ କୋଶ୍ଚିନ୍ ସହ ଆନ୍ସର୍ ସବୁ ଡିସ୍କସନ୍ ଗୋଟିଏ ଭିଡ଼ିଓରେ ହିଁ କରିଦିଅନ୍ତି, ମୋତେ ଅଲଗା ଭିଡ଼ିଓ ଆଣିବାକୁ ପଡ଼ନ୍ତା ନାହିଁ। ବଟ୍ ପିଲାମାନେ, ମୋର ଏପର୍ଯ୍ୟନ୍ତ 20K subscriber complete ହେଇନି, ତ ମୁଁ ସେଥିପାଇଁ ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ଆଣିପାରିବି ନାହିଁ। ତ ଆମ କୋଶ୍ଚିନ୍ ଦେଖିବା ବି ତ ଜରୁରୀ ନା ପିଲାମାନେ? ଯଦି ଆନ୍ସର୍ ତ ଆମେ ଯେଉଁଠି ବି ନେଇ ଆସେ, ଏଇ ସବୁ ଅଛି ପିଲାମାନେ ଆନ୍ସର୍ ଆଣିବା ପାଇଁ। ତ ଫାଷ୍ଟ ଭିତରେ ଆମେ ଫାଷ୍ଟ କୋଶ୍ଚିନ୍ ଦେଖିନେବା, ରିଅଲ୍ କୋଶ୍ଚିନ୍। ତୁମମାନେ ବି କୋଶ୍ଚିନ୍ ଦେଖିନେବ, ତୁମମାନେ ବି ବହିରୁ ମଧ୍ୟ ଆନ୍ସର୍ କହିପାରିବ। ମୁଁ ଆନ୍ସର୍ ଭିଡ଼ିଓ ମଧ୍ୟ ନେଇ ଆସିଛି। ସେଥିପାଇଁ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି 20K complete କରିନିଅ। ତାପରେ ପିଲାମାନେ, ସାଙ୍ଗସାଥିମାନଙ୍କର ବହୁତ ବହୁତ ମାତ୍ରାରେ ସେୟାର କରିନିଅ। ତାପରେ ତୁମମାନଙ୍କର ଗୋଟିଏ ଭିଡ଼ିଓ ଆମେ ସବୁ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିନେବା ପିଲାମାନେ, ଏବଂ ଏପରି କଲେ ତୁମର ସବୁ ସବଜେକ୍ଟରେ ମଧ୍ୟ ଆସିବ। 22 ନମ୍ବର ଦେଖ, 23 ନମ୍ବର ଦେଖ ପିଲାମାନେ। 22 ନମ୍ବର, 23 ନମ୍ବର, 23 ନମ୍ବର ପିଲାମାନେ ଜରୁରୀ ଅଛି, 4 ମାର୍କ। ତ 4 ମାର୍କ ପିଲାମାନେ, ଏପରି ଯେଉଁ ଅଧିକ ମାର୍କ ବାଲା ରହୁଛି, ତାକୁ ଆମେ ହାତରୁ ଜମାରୁ ବି ଯିବାକୁ ଦେବା ନାହିଁ। ସବୁ ତ ଭଲ କରି ଗୋଟେ ଗୋଟେ କରି ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେମିତି ତୁମମାନଙ୍କୁ ଗୋଟେ ଗୋଟେ କରି ସବୁ କୋଶ୍ଚିନ୍ ଦେଖାଉଛି ଏବଂ ଟାଇମ୍ ମଧ୍ୟ ଦେଉଛି ତୁମମାନଙ୍କୁ ଦେଖିବା ପାଇଁ। ଆନ୍ସର୍ ମଧ୍ୟ ପିଲାମାନେ ଆମେ ଠିକ୍ ସେହିପରି ଦେଖିବା, ଡାଇରେକ୍ଟ ମୁଁ ଲେଖିକି ହିଁ ନେଇ ଆସିବି ଆନ୍ସର୍। ଠିକ୍ ଅଛି। ସୋ ପିଲାମାନେ, ଏତିକି ଥିଲା ତୁମମାନଙ୍କର 50 ମାର୍କର ଆଜିର କୋଶ୍ଚିନ୍। I Hope ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ thank you. ଆଉ ଯଦି ପିଲାମାନେ କିଛି ବି ପେପର୍ ତୁମମାନଙ୍କର ଅର୍ଜେଣ୍ଟ ଦରକାର ଅଛି ଆନୁଆଲର, ତ କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ପେପର୍ ମିଳିଯିବ। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ।